ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଦେଉଛନ୍ତି, ସେମାନଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁବେଳେ ମୋତେ ସପୋର୍ଟ କରିଥାନ୍ତୁ, ଭଲ ପାଇବା ଏମିତି ସବୁବେଳେ ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି। ତ ଏବେ ଗାଧେଇକିନା ଠାକୁର ପୂଜା କରିକିନା ଆଜି ବହୁତ ଲେଟ୍ ହେଇଗଲାଣି, ଆଜି 10:30 ବାଜିଗଲାଣି। ତ ଆଜି ଖରା ବହୁତ ଜୋରସେ କରୁଛି, ତେଣୁକରି ଲୁଗାପଟା ବହୁତ ହେରିକା ଥିଲା କାଚିବା ପାଇଁ, ତେଣୁକରି ଲେଟ୍ ହେଇଗଲା। ଆଉ ବାବାର ଡ୍ରେସ୍ ହେରିକା ବି ଥିଲା, ତେଣୁକରି ଆଜି ଗାଧେଇବା ପାଇଁ, ପୂଜା କରିବା ପାଇଁ ବହୁତ ସାରା ଲେଟ୍ ହେଇଗଲାଣି। ତ ଏବେ ଯାଉଛି ଟିକେ ବ୍ରେକଫାଷ୍ଟ କରିନେବା, ତାପରେ ରୋଷେଇବାସ ଷ୍ଟାର୍ଟ କରିଦେବା। ଆଜି ବୁଧବାର, ବାପା ଆସନ୍ତୁ ମନ୍ଦିର, ତାପରେ ଦେଖାଯିବ କ'ଣ ରୋଷେଇ ହେବ, କ'ଣ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ପୁରା ଏନ୍ଜୟ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ପୁରା ଲାଷ୍ଟ ଯାକେ ଦେଖନ୍ତୁ। ଫାଇନାଲି ମୁଢ଼ି ଖିଆ ସରିଲା। ବିଲାତି ଆଉ ବାଇଗଣକୁ ପୋଡ଼ି ଦେଇଥିଲି, ସେ ଚଟୁଣି, ମିକ୍ସଚର, କାକୁଡ଼ି ଦେଇକି ମୁଢ଼ି ଖାଇନେଲି। ତ ଏବେ ରୋଷେଇ ପାଇଁ ଚାଲିଛି, ଖାଇବା ପାଇଁ ରୋଷେଇ ଚାଲିଛି, ସରି। ତ ଆଜି ରୋଷେଇରେ କ'ଣ ହେବ? ଆଜି ମାଛ ହେବ ଆଉ ଚିକେନ୍ ହେବ। ମାଛ ବାପା ଖାଇବେ, ଚିକେନ୍ ଆମେମାନେ ଖାଇବା ଯେତେ ଆମେ ରହିଲେ। ତ ମାମାଙ୍କର ସାଧା ତାପରେ ହେବ। ତ 12ଟା 5 ହେଲା, ମୁଁ ଏବେ ରୋଷେଇ ଷ୍ଟାର୍ଟ କଲି। 12ଟା 5 ନାହିଁ, 12ଟା 15 ହେଇଗଲାଣି। ମୁଁ ରୋଷେଇ ପର୍ଯ୍ୟନ୍ତ ଷ୍ଟାର୍ଟ କରିନି, ଏବେ ଜଷ୍ଟ ଷ୍ଟାର୍ଟ କଲି। ସୋରିଷ କଷୁଛି ମାଛ ପାଇଁକି। ଦେଖନ୍ତୁ, ଏଠି ମାଛ ରେଡ଼ି, ମାଛ ଭଜା। ତ ଚାଲନ୍ତୁ, ଫଟାଫଟ ରୋଷେଇ କରିନେବା। ମେଘୁଆ ପାଗ କଲାଣି ପୁରା ଜୋରସୋରସେ। ଏବେ ଚିକେନ୍ ରେଡ଼ି ହେଇଗଲାଣି। ଏବେ ରୋଷେଇ ସାରିକି ରୁମ୍କୁ ପଳେଇ ଆସିଲିଣି। ବାବାକୁ ବି ଟିକେ ପୋଛାପୋଛି କରିଦେଲି, ମାନେ ଗାଧେଇନି, ଓଦା କନା କରିକି ତାକୁ ପୋଛି ଦେଇକି ରେଡ଼ି କରିଦେଇଛି। ବାବା, ଦେହ ଭଲ ହେଇଗଲା? ଭଲ ହେଇଗଲା? ଓକେ। ତ ଚିକେନ୍ ତ ରେଡ଼ି, ମାଛ ବି ରେଡ଼ି। ତ ଆଜି ମଝିଆ ନଣନ୍ଦ ଆସୁଛନ୍ତି ଆଉ ତାଙ୍କ ଛୁଆ ଆସୁଛନ୍ତି, ମାନେ ଭଣଜା ଆସୁଛନ୍ତି। ତ ସେମାନେ ଆର ରୁମ୍ ଆଡ଼େ ଅଛନ୍ତି, ମୁଁ ବାବାକୁ ଇଆଡ଼େ ନେଇ ଆସିଥିଲି ଟିକେ। ତ ଚାଲନ୍ତୁ, ଏବେ ଚିକେନ୍ ପୁରା ଜବରଦସ୍ତ ଖାଇବା, ଚିକେନ୍ ଝୋଳ ଆଉ ଭାତ। ମୁଁ ଟିକେ ସେଥିରେ ଧାନୁଆ ଲଙ୍କା ଆଉ ଧଣିଆ ପତ୍ର ପୁରା ଚକଟି ଦେବି, ତାପରେ ଚିକେନ୍ ପକେଇଦେବି, ତାପରେ ଏମିତି କରିକି ଖାଇବି। କେମିତି ଖାଇବା ଚିକେନ୍? କେମିତି ଖାଇବା? କେମିତି ଖାଇବା? ଗେଲୁକୁ ଚିକେନ୍ ହେରିକା କିଛି ଦିଆ ହେବନି। ଋଷି ବାବାର ଚୁଟି ପକା ହେଲା ପରେ ସେ ଆଇଁଷ ଖାଇବ। ତ ଚାଲନ୍ତୁ, ଫଟାଫଟ ଖାଇ ନେବା, ତାପରେ ଆସିକି କଥା ହେବା। ଦେଖନ୍ତୁ, ବଦମାସି ଆରମ୍ଭ ହେଇଗଲା। ଚିକେନ୍ ରେଡ଼ି। ଏଇ ଗୋଟେ ଧାନ ଲଙ୍କା ବି ଅଛି, ଦେଖନ୍ତୁ। ମାଡ଼ ଖାଇବୁ, ତୋତେ ଢାଇ ଦେବି ମୁଁ, ଢାଇ ଦେବି ମୁଁ ତତେ, ମୁଁ ତତେ ଢାଇ ଦେବି ତତେ। ବଦମାସି କରୁଛୁ ସବୁବେଳେ ଗେଲୁ। କେନ ବଦମାସି କରିବ ମୋର ଗେଲୁ? କେତେ କଥା। ଗେଲୁ, ଟିକେ ଶୁଖୁଆ ପଡୁ। ତାଇ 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 ତାଇ। ଗେଲୁ, ତୁ ଖାଇଛୁ ରୁଟି? ଖାଇନୁ? ସାଲାସ ଖାଇଛୁ ବାବା? ଖାଇନୁ? ହୋ ହଉ। ବାପା କଥା ମନେ ପଡୁଛି? ପଡୁଛି। ଓ ମୋ ସୁନା, ମୋ କଥା ମନେ ପଡୁଛି? ପଡୁଛି। ଓହୋ, ଆଈ କଥା ମନେ ପଡୁଛି? ଆଈ କଥା ମନେ ପଡୁଛି ବାପା? ପଡୁଛି। ଓହୋ, ତୁମେ ବଦମାସି କରୁଛ କି ଗେଲୁ? ଗେଲୁ, ତୁମେ ବଦମାସି କରୁଛ? ହେଁ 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 ହେଁ, କୁହ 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 କୁହ। ବଦମାସି କିଛି ହେଇଛି ମୋ ବାବା? ରାଗିଲା କେନେ? ବାପା କଥା ମନେ ପଡୁଛି କି ବାବା ତୁମ ସାଇଁ ସାଇଁ? ଓହୋ, ଛୁଆଟା ବାପା କଥା କହିଲା ବେଳକୁ କାନ୍ଦି ପକଉଛି ରେ, ବିଚାରା ଛୁଆଟା ମୋର। ଗେଲୁ, ତୁମେ ଗେଲୁ, ଏ ଗେଲୁ, ତୁମେ ଦୁଷ୍ଟ ହଉଛ?
ହଉଛ? ଓହୋ ଗେଲୁ, ତୁମେ ଗେଲୁ ଶୁଣ, ଗେଲୁ, ତୁମ ଜ୍ୱର ଭଲ ହେଇଗଲା? ଗେଲୁ, ଜ୍ୱର ଭଲ ହେଇଗଲା? ମୋ କଥା ଶୁଣ ଗେଲୁ, ଜ୍ୱର ଏଇ ମତେ ଶୁଣ, ଏ ଗେଲୁ, ମତେ ଯା, ଆ ଆ ଆ। ଗେଲୁ, ଜ୍ୱର ଭଲ ହେଇଗଲା? ହେଇନି? ହଉ ହଉ, ତୁମେ ବଦମାସି କରୁଛ ଏଇନା ନାଇଁ ରାତିରେ? Good evening. ଏବେ ଉଠିକି ଘର କାମ ସାରି ଦେଇ ସାରିଲିଣି। ତ ଲୁଗା ଆଜି ବହୁତ ସାରା ମାନେ ଗୁଛେଇବାର ଅଛି। ମୋ ରୁମ୍ ବି ବହୁତ ଅପରିଷ୍କାର ହେଇଛି, ତାକୁ ବି ସଜେଇବାର ଅଛି। ବହୁତ ସାରା ଆଜି କାମ ଅଛି। ତ ଆଜି ରାତିରେ ମଟର ତରକାରୀ ଆଉ ରୁଟି ହେଇଯାଇଛି। ତ ଆଜି ଟିକେ ଜଲ୍ଦି ରୋଷେଇ ସାରି ଦେଇଛି ମୁଁ। ତ ଘର ଫର ଟିକେ ମାନେ ସଜାସଜି କରି ବହୁତ ଏତେ ଅପରିଷ୍କାର ହେଇଛି, ମାନେ ନ କହିବାଟା ଭଲ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ।